ହାଏ ସାଙ୍ଗମାନେ, ଦେଖନ୍ତୁ ଚିକୁନର ଅଷ୍ଟମୀ କେମିତି ପାଳନ ହେଲା ଆଉ ଚିକୁନ କେତେ ଖୁସି ଥିଲା ଆଉ ଚିକୁନ ସହିତ କିଏ କିଏ ଥିଲେ। ତ ଆପଣମାନେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆସନ୍ତୁ ଦେଖିବା।
କୋବି ଗାର୍ଡେନ। ମତେ ଦାୟିତ୍ୱ ଦିଆହେଇଛି। ଚିକୁନ ବ୍ଲଗ୍ସରେ ଛଡ଼ା ହବ। ଦେଖିଛ କି? ଦେଖିଦେଇଛ କି? ହଁ, ଗୋଟେ ହଁ, ଅବାଗିଆ। ଇଏ ସୁଖ ଆଉ କଣ ମିଳିବ? ଇଏ ଗୋଟେ ଇଏ ଖୁସି। ମୋ ବୋଉର ଗୋଟେ କରିଦିଏ। ହଁ, ମୁଁ ପୋଛିଦେବି ପୁରା।
କପଡ଼ା ଦିଅ ଗୋଟାଏ।
ଇଏ ସରିଯିବ, ଆଉ ରହିପାରିବ?
ନାଇଁ ବା, ଏଟା ସାଧା ଅଛି ଏଇଟା, ସେଟା ଆମ୍ବୁଲ ଥୁଆ ହେଇଛି। ସେ ଆଳୁ କଟା, ଆଳୁ କଟା କିଛି ଲାଇଟ୍ ହେଉନି କି? ଆଳୁ କଟା ଲାଇଟ୍।
ଠାକୁରଙ୍କୁ ମିଠା ଦିଆଗଲା ପ୍ରଥମ, ସେ ରାଗି
ଗୋଟା ଖାଇଗଲେ ଅଧାଟା।
ପଇସା ଦେଲା, ମିଠା ଦେଲେ ଖାଇବି ଥୋଇଦେବେ।
ଦି କପ ଚା ଆଣେ ବା, ସେ ଥଣ୍ଡାରେ ଆଇଲେଣି ଛୁଆ।
ସେ ଫଟୋ ଉଠେଇଛି ଏଇ।
କୋଉଠି ଲୁଗାପଟା ଅବାଗିଆ ଲାଗିବ? କିଛି ଅବାଗିଆ ନୁହେଁ।
ଏଇଟା କାହା ବ୍ଲକରେ ଛଡ଼ା ହବ? ଆମ ବ୍ଲକ ନା ରୋଜିର ବ୍ଲକ?
ଦି ଜଣଙ୍କର।
ମାନେ ଆମ ଗାଁର ସମସ୍ତଙ୍କର
ବାପା ବୋଉ ମଲାକୁ ପାଞ୍ଚ ଥାକିଆ ପିଠା।
ନୂଆ ପିନ୍ଧିବ ହେ।
ମୁଁ ଦେଇତ ଖାଲି ନା କଣ?
ଏଇଟା ରହିବ ଠାକୁର ଘରେ।
ଛତା ଧରିକି ସବୁ ନିଅ ଏଇଠି ପତର ପକେଇ
ଭୋଗ ନେଲ ଠାକୁରଙ୍କୁ।
ହେଇଗଲା ସାତଟା ଗଲ। 1, 2, 3, 4, 5, 6, 7। ହେଲା। ଆଉ ଖାଲି ଠାକୁର ପାଖକୁ ନବ ଛାଡ଼ୁ ସେ ପିତ୍ତଳ ସେଟା ଭୁଲିଗଲେ ଭୋଗ ସରିଲା ପରେ ବାହି ନେଇକି ସେ ଦିଟା ସେ ଦିଟା ହଁ।
ପୂଜା ହେଇସାରିଛି।
ବୋଉ ଟିକିଲି କୋଉଠି?
ପୂଜା କଲେଣି, ଆଉ କଣ କରିବେ? କଣ ତମର ଥିବ, ମୁଁ କେମିତି ଜାଣିବି?
ନାଇଁ, ଭାଇନା ତ ଯିବେ ପୂଜା କରିବେ, ଭାଇନା ତ ଯିବେ ପୂଜା।
ପିଠା ଦିଟା ଦେଇଦେବ, ସାଣା ପିଠା ଦିଟା ଦେଇଦେବ।
ସେ ଆଉ ଆସିବେନି, କରିବେନି, ପୂଜା କରିଗଲେ ଯାଇ।
ଏଠି ଆସନ ନେଇ ଆସ, ପକେଇକି ବସି ରଖ ବସି।
ଦିଦି ଆସନ୍ତୁ, ଉଠେଇବ।
ଫଟୋଟା ପକେଇ ଦଉନି।
ନିଅ, ବାବା ସାଙ୍ଗରେ ଉଠେଇବ। ଦିଦି ଉଠେଇଯିବ। ହଁ ବା, ଉଠେଇକି ରଖିବ।
ନାଇଁ, କପଡ଼ା ନଖଟା ନାହିଁ।
ଭାଇନା ଫୁଲହାର ମୁଁ ଦୌଡ଼ି ପାଇଲାନି, ଆଉ ଗୋଟେ ଫୁଲହାର ଅଛି। ହଁ।
ଓମ୍ ଭୂରସି ଭୂମିରସି ବିଶ୍ୱରସି ବିଶ୍ୱଧାୟା
ହଁ।
ଓମ୍ କଳସତ୍ୟಂ ହେ ରୁଦ୍ର କଣ୍ଠେ ବିଷ୍ଣୁ
ଚାହିଁଲୁ ଚାହିଁଲୁ, ଏଇ ଚାହିଁଲୁ ଚାହିଁଲୁ।
ବାବୁ, ତୁମେ ମୋ ପାଖରେ ବସିପାରିବନି, ତୁ ପଢୁଆ।
ତାପରେ ସେ ଉଠିଲେ ସମସ୍ତେ ଏକା ସାଥିରେ ମିଶିକି। ମା ଲୋ, ଟିକେ ଏପଟେ ବସିଲୁ।
ଓଡ଼ିଶା ଓଡ଼ିଶାରୁ କହିକି ତତେ ଠାକୁର ପଠେଇଦେଲେ ମୁଣ୍ଡା ଲୋ।
ମୁଣ୍ଡିଆ ତ ପାଉଛି।
କହୁଛି କଣ ହେଲା ସେଇଠୁ? ଚାରିଟା ଚାରିଟା ବାପୁରା ବୋଉ ଆସିଲେ ମୁଣ୍ଡିଆ ମାରିବ, ଆଉ କେହି ତତେ ମାରିବେନି। ସବୁ ମୁଣ୍ଡ ମାରି ତ ମୁଣ୍ଡ ଛିଣ୍ଡେଇବୁ।
ଏ ସବୁ ଯାଇ ସାନ ନା?
ହଁ ଲୋ ବା, ପୋଛି ପାଚିକିରି ଆଇଛି।
ଦେ, ସେ ପୂଜା କୁଆଡ଼େ ଗଲା? ହେଲେ ଆଗରେ ବସିଛି।
ତୋ ଝିଅ।
ବୁଢା ବଜା ପୁଅ ଉଠେଇ ଦିଅ ସେଠି ବଜା ସମସ୍ତେ ଧର, ଆଗ ବୁଢ଼ୀକୁ କରିଦିଅ, ତାପରେ ସେ ଉଠିଲେ।
ମୁଁ ବା ପଢୁଆ ନୁହଁ।
ତମେ ବୁଢୁଆ?
ନା, ମୁଁ ସାନ ବୋଉ ଘରର।
ସାନ ବୋଉ, ମୁଁ ବଡ ବୋଲି ନା।
ସେଠିକି
ତୁ ପଢୁଆ ହବୁନି, ଛାଡୁ ପଳା।
ଆରି ବେଳା ଭଲ, ବଡ ଝିଅ, ବଡ ବୋଉ।
ହଁ।
ସିଏ ପଛରେ।
ବସୁନ। ଆଚ୍ଛା, ହଁ, ମୁଁ ଅଛି ଏଠି।
ଦେଖାଯାଉନି ତା ମୁହଁଟା।
କଳସ ଟିକେ ପକେଇ ଦିଅ। ଦିଅ, ଧର, ଆଉ ଥରେ ବୁଢିଆ ଧର, ଉଠ। ଦେ ମା, ବାପିନା ବସ।
ଆଉ ଗୋଟେ ମା।
ତାକୁ ସେଇଠି ବସା, ତାକୁ ସେଇଠି ବସା।
ଏଇଟା ମଝିରେ ନେଇଆ, ମଝିରେ ନେଇଆ, ମଝିରେ ନେଇଆ।
ତୁ ଗୋଟେ ପୁଅ।
ଏଇଟା ଉପରେ ପକେଇଦେ।
ଏଇଟା।
ହଁ, ବସୁନ। ଆଚ୍ଛା, ବସୁନ।
ହଁ।
ରୋଜି ବଲ।
ଏଇଠି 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 ସମସ୍ତେ ଏଇଠି ବସ। ଯିଏ ହଁ, ସମସ୍ତେ ଏଇଠି ଆଗ।
ମୁଁ ଟିକେ ଛୁଇଁ ଦିଏ ବା।
ବାବୁ, ବସ ଏଇଠି। ତ କଣ ତ ମାରୁଛ କହ।
ନିଆ, ନିଆ।
ସିଏ ଗଲା ବସି।
ତୁ କଣ ପଢା ହଉଛୁ?
ତୁ ପଢ।
ଆସ, ସେ ଝିଅ ବଡ।
ଅଛି ବନ୍ଦାପନା।
ତାର ଝିଅ ବଡ ସେଇଟା।
ନାଇଁ ନାଇଁ, ଆଉ ପାଖରେ କରତଳ କର, ତମର ଗୁରୁଜନ ଯିଏ ତୁମେ ସବୁ କରତଳ କର। କଳସ ପାଖରେ କରତଳ କର।
କହିଲା ରୁନିକି ବାହାଘର ହବ। ରୁନିକି ବାହାଘର।
ଏଇଠି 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 ମାକୁ କରିଦେ, ମାକୁ କରିଦେ।
ଆଜି ଯାଇ ତ କେହି କହିନଥିଲେ, ସେ ତ କହିଲା।
ମାକୁ କରିଦେ।
ହଉ ଯା। ଛତା ଛତା ନେଲାନି, ଛତା ନେଲାନି।
ଛତାଟା ଧରେ। ହଁ।
ହଁ, ଛତା। ଛତା।
କଣ ଭୋଗ ଲକ୍ଷ୍ମୀନାରାୟଣ କାକରା ଆଜି ଯୋଉ ଅଜାଡ଼ିକି ସେ ଥାଳିରେ ଦେଇଦିଅ।
ଚାଲ।
ଗୋଟେ ଥାଳି ଦେଇ ଆଉ
ମୁହଁଟା ଟିକେ ଆଣିବା।
ଏ ଆଖି ଫୁଟେଇ ଦେବୁ ସତ ଭାଇ କହିଲି।
ଭୋଗ ହବଟି।
ସେ ସେଇ ଜିନିଷଟା
ଏଠୁ ସବୁ ଇଏ କରିକିରି ନେଇଯା, ଧୋଇ ଆଣ।
ଛତା।
କୁଆଡ଼େ ଗଲା? ଗଲା କୁଆଡ଼େ ପଳଉଛି ଆଉ।
ରୁଷିକି ପଳେଇଲା ନା କଣ?
ଏରେ ବ୍ରତ ହେଲା ବେଳେ ଯିବୁ, ଏଇଟା କୁଆଡ଼େ ଯାଉଛୁ? ମତେ ଟିକେ ପାଖରେ ପକେଇଲୁ, ମୁଁ ଟିକେ ଆଗରେ। ମତେ ଗୋଟେ ଦେଇଛନ୍ତି ଡ୍ୟୁଟି ଆଉ ତ ମୁଁ ଗୋଟେ ଡ୍ୟୁଟି ଧରିଛି। ଏ କୁଆଡ଼େ ପଳେଇବ ନା କଣ?
ଭିଡିଓର କ୍ୟାପସନ ରଖିବୁ, ଚିକୁନ।
ଏ ହଉଛନ୍ତି ଚିକୁନ ବଡ଼ ଭାଇ।
ବିଚରା ପଢୁଆ ନୁହେଁ।
ବିଚରା ପଢୁଆ ନୁହଁ, ଖାଲି ଛଟ ଛଟ ହଉଛି। ଇଏ କୁଆଡ଼େ ପଳେଇବ ନା କଣ? ଯାଉ ଯାଉ ଯାଉ, କୁଆଡ଼େ ଯାଉଛି ଯାଉ। ଇଏ କୁଆଡ଼େ ପଳେଇବ ନା କଣ? ସେ କୁଆଡ଼େ ଯାଉଛି ଯାଉ। ଘର ଛାଡ଼ି ଗଲା, ସନ୍ନ୍ୟାସୀ ହବୁ କିରେ? ଯା ପଳା ଯା, ମା ଘରେ ଟିକେ ମୁଣ୍ଡିଆ ମାରି ଦେଇ ଆସିବୁ, ଯା ଯା।
ଚିକୁନ ଆସୁଛନ୍ତି, ଆମେ ଏଠି ଠିଆ ହେଇଛୁ, ପାଞ୍ଚ ବେକାରିଆ ଛୁଆ ଏଠି ଠିଆ ହେଇଛି।
ଚପ ଚପ, ନୂଆ ଚପ, ନୂଆ ଚପ,
ନୂଆ ଚକ ପିନ୍ଧେ।
ମୋର ଚକଡ଼ି ଦବା।
ନୂଆ ଚକ ପାଇଁ, ନୂଆ ଚକ। ଏ ଭାଇ ଗୁଚି।
ସରିଗଲା, ମୁଁ ଯାଉଛି। ତୋ ମାମା ମତେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି।
ଧୀରେ ଧୀରେ ଯାଉଛି ଆଉ।
କଣ ପାଣି?
ହୁସିଆରି ହୁସିଆରି ଦେଖିବୁ।
କେତେଟା ବାଜିଲାଣି ଆଜ୍ଞା? ବର୍ତ୍ତମାନ 12:30 ସମୟ ହେଲାଣି।
ଆସୁନୁ। ଆସ। ପୂଜା ହେଇଛି।
ଆଜି ଯୋଉ ପୂଜା ହେଲା।
ଟିକେ ମହୁର ଆମର ବଳି ପଡ଼ିଲା ଓ ଖାଇ ପିଇ ସବୁ ଗଲେଣି। ଏଠି ଆମ ମାଉସୀ ସଫାସଫି କାର୍ଯ୍ୟକ୍ରମ ତାର ଚାଲିଛି।
କୁଆଡ଼େ ବାହାରିଲୁ? ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ।